ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଲୁହ। ଦଳୀୟ ବୈଠକରେ କାନ୍ଦିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଛତିଶଗଡ଼ ପ୍ରଦେଶ କଂଗ୍ରେସ କମିଟି ବୈଠକ ଚାଲିଥିବା ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରକୃତରେ ବର୍ତ୍ତମାନ ଯାଏଁ ବଘେଲ ଛତିଶଗଡ଼ ପିସିସି ସଭାପତି ଥିଲେ। ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ତାଙ୍କ ହାତରେ ରହିଥିଲା। ହେଲେ ଏବେ ସେ ମୁଖ୍ୟମନ୍ତ୍ରୀ ହେବା ପରେ ପିସିସି ସଭାପତି ପଦଭାର ଅନ୍ୟ ଜଣକୁ ଦେବାକୁ ପଡ଼ିବ। ଆଉ ଏକାବେଳକେ ମୁଖ୍ୟମନ୍ତ୍ରୀ ଓ ପିସିସି ସଭାପତି ପଦ ତାଙ୍କ ପାଖରେ ରହିପାରିବ ନାହିଁ। ତେଣୁ କର୍ମୀଙ୍କୁ ପିସିସି ସଭାପତି ଭାବେ ବିଦାୟୀ ଭାଷଣ ଦେବାବେଳେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ଶନିବାର ଛତିଶଗଡ଼ ରାଜଧାନୀରେ ଆୟୋଜିତ ସଭାରେ ଜାତୀୟ କଂଗ୍ରେସ ନେତା ପି.ଏଲ୍. ପୁନିଆ, ନବନିଯୁକ୍ତ ସିପିସିସି ଅଧ୍ୟକ୍ଷ ମୋହନ ସରକାର ବି ଉପସ୍ଥିତ ଥିଲେ। 2013ରେ ଛତିଶଗଡ଼ରେ କଂଗ୍ରେସ ନିର୍ବାଚନ ହାରିବା ପରେ ରାହୁଲ ଗାନ୍ଧୀ ବାଘେଲଙ୍କୁ ଛତିଶଗଡ଼ ପିସିସି ସଭାପତି ଦାୟିତ୍ୱ ଦେଇଥିଲେ। ଆଉ ଏହା ମଧ୍ୟରେ ଛତିଶଗଡ଼ରେ କଂଗ୍ରେସ ବିଜେପିକୁ ହଟାଇ କ୍ଷମତାକୁ ଆସିଛି। ଏସବୁ ବଘେଲଙ୍କ ନେତୃତ୍ୱରେ ହୋଇଥିଲା। ନିଜର ଦାୟିତ୍ୱ ହସ୍ତାନ୍ତର ବୈଠକରେ ବଘେଲ ଦଳର ସଫଳତା ପାଇଁ କର୍ମୀଙ୍କୁ ଧନ୍ୟବାଦ ଦେଇଥିଲେ।
सारे कार्यक्रम सफल।